ଜାହାଜରେ ଆସିଥିଲା 220 କୋଟି ଟଙ୍କାର କୋକେନ୍। ଏତେ ମାତ୍ରାରେ କୋକେନ୍ ଧରାପଡ଼ିଛି ଆଉ ଧଳା ଜହର ବ୍ୟବସାୟ ଉପରେ ପଡ଼ିଛି ପୋଲିସର ପଞ୍ଝା। ଜାହାଜରେ ଏବେ ଚାଲିଛି କୋଟି କୋଟି ଟଙ୍କାର ନିଶା ବ୍ୟବସାୟ ଆଉ ଜଳପଥ ସାଜିଛି ନିଶା ବେପାରୀଙ୍କ ଭୂସ୍ୱର୍ଗ। ଗୁରୁବାର ବିଳମ୍ବିତ ରାତିରେ ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ପାନାମା ଜାହାଜରୁ 22 କେଜିର କୋକେନ୍ ଜବତ ହେବା ପରେ ଏ ଘଟଣା ଏବେ ସାମ୍ନାକୁ ଆସିଛି।
ହଁ, ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମାଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ, ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ। ଇନଭେଷ୍ଟିଗେସନ୍ ଚାଲିଛି, let's C.
ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ଆସିଥିଲା ଏବଂ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯାଇଥାନ୍ତା। ଜାହାଜର ଜଣେ କର୍ମଚାରୀ ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜରିଆରେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ସିଆଇଏସ୍ଏଫ୍ ଓ କଷ୍ଟମ ବିଭାଗକୁ ଦିଆଗଲା ଖବର। ପରେ କଷ୍ଟମ, ସିଆଇଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ଯାଞ୍ଚ କରିବା ସହ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କଲେ। ଗତକାଲି ରାତିରେ ଆଠଟି ପ୍ୟାକେଟ୍ ଜବତ ହୋଇଥିବା ସହ ଜାହାଜକୁ କଡ଼ା ସୁରକ୍ଷା ଭିତରେ ରଖାଗଲା। ଆଜି ସକାଳୁ ପୁନର୍ବାର ଜାହାଜରେ ଯାଞ୍ଚ କରାଯିବା ସହ 14ଟି କୋକେନ୍ ପ୍ୟାକେଟ୍ ଜବତ ହୋଇଥିଲା। ଆଉ ମୋଟ 22ଟି ପ୍ୟାକେଟ୍ରେ 22 କେଜି କୋକେନ୍ ଥିବାବେଳେ ଏହାର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି କଷ୍ଟମ ବିଭାଗ କହିଛି।
ଏବେ ଆମେ ଯାହା ଜାଣିବାକୁ ଚାହିଁଲୁ, ଏଠି କୋଟି କୋଟି ଟଙ୍କାର କୋକେନ୍ ବା ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଇଟା ରୀତିମତ ଭାବରେ ଆଗରୁ ଚାଲିଥିଲା, ଏ ଦିନକର କଥା ନୁହେଁ। ଆପଣମାନେ ଜାଣିଥିବେ, ଆଗରୁ ସେଠୁ ଚୋରା ସିଗାରେଟ, ଚୋରା ମଦ ଜବତ କରାଯାଇଥିଲା। ଇଏ ମାତ୍ର ସମୁଦ୍ରକୁ ଶଙ୍ଖେ। ଏବେ ଯାହା ଆରମ୍ଭରୁ, ଏଇଟା ଆରମ୍ଭ ମାତ୍ର। ଆରମ୍ଭରୁ ଯଦି ଏତେ ପରିମାଣର ଡ୍ରଗ୍ସ ଜବତ କରାଯାଉଛି, ତାମାନେ ସେ ଏଇ ନେଟୱାର୍କଟା କେତେ ବିସ୍ତାର ହେଇଥିବ। ନିହାତି ଭାବରେ ପିଆଇସିଟିର କର୍ମଚାରୀଙ୍କୁ ହଉ, ଆଉ ଆମର ଏଠି ଏ ଅଞ୍ଚଳ ଜଣେ ବହିରାଗତ ନେତା, ଯିଏକି ପିଆଇସିଟିର ସବୁ ପ୍ରକାର ଭଲ ମନ୍ଦ ବୁଝାବୁଝି କରନ୍ତି, ତାଙ୍କୁ ସବୁ ପରିସ୍କୃତ କରାଯାଉ। ଆପଣ ଜାଣିବେ, ଆଗାମୀ ଦିନରେ ଗୋଟେ ବଡ଼ ଭାରତ ବା ପାରାଦୀପ ଗୋଟେ ବଡ଼ ବିପଦ କାହିଁ ନ ହେବ କହିହେବନି। କାହିଁକି ନା ଆଜି ନିଶା ହେଲା, କାଲି କାହିଁକି ଚୋରା ଅସ୍ତ୍ରଶସ୍ତ୍ର ପାର୍ସଲ କରା ନଯିବ, କାଲି କାହିଁକି ଆତଙ୍କବାଦୀ ନ ଆସିବ? ଏଇଟା ନିହାତି ଭାବରେ ପାରାଦୀପ ପାଇଁ, ଭାରତ ପାଇଁ ଗୋଟେ ଲଜ୍ଜାର ବିଷୟ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜାହାଜ ବନ୍ଦରରେ ପ୍ରବେଶ ପୂର୍ବରୁ ପ୍ରଥମେ ବନ୍ଦରରେ ଆଙ୍କରେଜରେ ରୁହେ ଆଉ ସେଠାରେ ପାଖାପାଖି 18ଟି ବିଭାଗର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବର୍ଥକୁ ଆସେ। ଆଉ ଏତେ ଯାଞ୍ଚ ପ୍ରକ୍ରିୟା ପରେ ମଧ୍ୟ ପୋଲିସ ପକ୍ଷରୁ ଏତେ ପରିମାଣର କୋକେନ୍ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏ 18ରୁ ଉର୍ଦ୍ଧ୍ୱ ବିଭାଗ ଯାଞ୍ଚ ସମୟରେ କୋକେନ୍ ପ୍ୟାକେଟ୍ ଦେଖିନଥିଲା ନା ଦେଖି ମଧ୍ୟ ଏହି କଳା ବ୍ୟବସାୟରେ ସମ୍ପୃକ୍ତ ରହିଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାରାଦୀପ ବନ୍ଦର ଇତିହାସରେ ଏହା ପ୍ରଥମ ଯେ କୋକେନ୍ ବାହାରିବା ଘଟଣା। ଏହା ପୂର୍ବରୁ ମଧ୍ୟ ଏପରି କୋଟି କୋଟି ଟଙ୍କାର କୋକେନ୍ ବ୍ୟବସାୟ ଚାଲିଥିଲା ବୋଲି ସନ୍ଦେହ ଉପୁଜିଥିଲା। ତେବେ କଷ୍ଟମ ବିଭାଗ ପକ୍ଷରୁ ଜାହାଜ ବ୍ୟାରିକେଡ୍ କରି ରଖାଯାଇଥିବା ବେଳେ କ୍ୟାପ୍ଟେନ୍ ସମେତ ଜାହାଜର ସମସ୍ତ 22 ଜଣ କ୍ରିଉ ମେମ୍ବରକୁ ପଚରାଉଚରା ଜାରି ରହିଛି। ତେବେ ଏତେ ଯାଞ୍ଚ ପରେ ମଧ୍ୟ ଓଡ଼ିଶା ପୋଲିସର କିଭଳି କୋକେନ୍ ଜବତ କଲା ଆଉ କଷ୍ଟମ ବିଭାଗର ଯାଞ୍ଚରେ କାହିଁକି କିଛି ମିଳିଲା ନାହିଁ ବୋଲି ପଚାରିବାରୁ ପ୍ରଶ୍ନର କୌଣସି ଉତ୍ତର ଦେଇନପାରି ଏହାକୁ କମିଶନ ଏଡ଼େଇ ଦେଇଥିଲେ। ତେବେ ଏତେ ଯାଞ୍ଚ ଭିତରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କୋକେନ୍ ଯଦି ଜାହାଜରେ ରହିଯାଇପାରୁଛି, ତେବେ ଏଥିରେ ଆଉ କେତେ କ'ଣ ଥାଇପାରେ କିଏ କହିବ? ଆଉ ଏହି କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।